ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ଏମ୍କେସି ହାଇସ୍କୁଲ ଛକରେ। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ମାରିଲା ସ୍ୱାମୀ। ସ୍ଥାନୀୟଲୋକ ସ୍ୱାମୀକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିଛି। ସୂଚନା ଅନୁସାରେ ଗୁରୁତର ମହିଳା ହେଉଛନ୍ତି କବିତା ଦିଗାର ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ଦିଗାର। ଦୁହିଁଙ୍କ ମଧ୍ୟରେ ପାରିବାରିକ ଅସନ୍ତୋଷ ଲାଗି ରହିଥିଲା। ପାରିବାରିକ କଳହରୁ ସ୍ତ୍ରୀ ବାରିପଦା କାମ କରି ଆସୁଥିବା ବେଳେ ହଠାତ୍ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ମହିଳାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କ ପିଠି ଏବଂ ପେଟରେ ଛୁରୀ ମାଡ଼ ହୋଇଥିବା ଜଣାପଡ଼ିଛି। ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମାଣିକଲାଲ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଗୁରୁତରଙ୍କ ଅବସ୍ଥା କ'ଣ ଏବଂ ପୁରା ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ପଛେଇଲାନି?
ଦେଖନ୍ତୁ, ନିଶ୍ଚିତ କହି ରଖିବି କି ଯୋଉ ସ୍ତ୍ରୀ ଜଣକ କବିତା ରାଣୀ ଦିଗାର, ସେ ଗୁରୁତର ଅଛନ୍ତି। ତାଙ୍କ ପିଠିରେ ଏବଂ ପେଟରେ ଏଇ ଯୋଉ ଭୁଜାଲି ମାଡ଼ ହେଇଛି, ଗଭୀର କ୍ଷତ ହେଇଛି। ତାଙ୍କୁ ତତ୍କ୍ଷଣାତ୍ ବାରିପଦା ମେଡିକାଲ କଲେଜରୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତ ଅବସ୍ଥା ସଙ୍କଟାପନ୍ନ ଥିଲା। ଯଦି ତ ସେ ପ୍ରଥମେ କଥାବାର୍ତ୍ତା କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି କି ତାଙ୍କ କିଡନୀ ପର୍ଯ୍ୟନ୍ତ ଏଇ ଯୋଉ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ କି ବାରିପଦାରୁ ତାଙ୍କୁ କଟକ ବଡ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆଉ ଯୋଉ ଘଟଣା କଥା କହୁଥିଲେ ଆପଣ, ଏଇ ଘଟଣା ଦିନ ପ୍ରାୟ 11ଟା ବେଳକୁ ବାରିପଦା ସହରର ମାନେ ଯୋଉ heart of the town MKC high school ଛକ, ସେଇଟାରେ ଜନଗହଳି ଥିଲା। ହଠାତ୍ ଏଇ ଯୋଉ ତାଙ୍କର ଯୋଉ ବ୍ୟକ୍ତି ଜଣକ ରବୀନ୍ଦ୍ର ଦିଗାର, ସିଏ ଛପି ରହିଥିଲେ। ସେ ପାଖ ଏକ ଯୋଉ ଛକରେ ଛପି ରହିଥିଲେ। ତାଙ୍କ ସ୍ତ୍ରୀ ଯୋଉ ଏମକେସି ହାଇସ୍କୁଲ ପାଖରେ ଏକ ଅନୁଷ୍ଠାନରେ ସେ କାର୍ଯ୍ୟ କରିକି ପେଟ ପୋଷନ୍ତି। ସେମାନଙ୍କ ଏଇ ଯୋଉ ଦମ୍ପତିଙ୍କ ଘର ହଉଛି ବାରିପଦାର ପୋଡାଅସିଆ ଅଞ୍ଚଳରେ, ଗରିବ ପରିବାରର। କିନ୍ତୁ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ରହିଥିଲା, ଯାହା ସ୍ୱାମୀ କହୁଥିଲେ କି ତାଙ୍କ ଭିତରେ ମାଡ଼ ଗଣ୍ଡଗୋଳ ରହିଥିଲା ମଧ୍ୟ, ଗତକାଲି ମଧ୍ୟ ମାଡ଼ ଗଣ୍ଡଗୋଳ ହେଇଥିଲା।
ନିହାତି ପୂର୍ବରୁ ପାରିବାରିକ ବିବାଦ ଥିଲା ମାଣିକଲାଲ, ଏବଂ ଯାହା ଆଜି ଏକ ଆମେ କହିପାରିବା ମରଣାନ୍ତକ ଆକ୍ରମଣର ରୂପ ନେଇଛି ଏବଂ ସ୍ତ୍ରୀ ମଧ୍ୟ ଗୁରୁତର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
In life, you have only one question.
Is it worth fighting for it or not?
Karate Kid Legends.